ପ୍ରଚାରକୁ ନେଇ ଉଠୁଛି ପଡୁଛି କଟକ ସହର। ପ୍ରଚାର ପାଇଁ ହାତରେ ମାତ୍ର 2 ଦିନର ସମୟ ବାକି ରହିଛି। ସେଥିପାଇଁ ଶୋଭାଯାତ୍ରା ଏବଂ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ ତଥା ପ୍ରାର୍ଥୀ।
ଜମୁଛି ପ୍ରଚାର, ମଇଦାନରେ ହେବିୱେଟ୍। କଟକରେ ମେୟର ଓ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ମନ୍ତ୍ରୀ ପ୍ରତାପ ଜେନା। ସାହି ସାହିରେ କରିଛନ୍ତି ରୋଡ ଶୋ। ଆହୁରି ମଧ୍ୟ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ୱାର୍ଡ ଟୁ ୱାର୍ଡ ବୁଲିଛନ୍ତି। ଶାସକ ଦଳର ଏହି ତିନି ନେତା ସିଏମ୍ସିର 1, 2, 3, 6, 7 ୱାର୍ଡରେ ମାରାଥନ କ୍ୟାମ୍ପେନିଂ କରିଛନ୍ତି। କଟକରେ ବିଜେଡି ଭଲ ସ୍ଥିତିରେ ଅଛି ଏବଂ ଦଳ ପାଖାପାଖି 85% କର୍ପୋରେଟର ଆସନ ହାତେଇବା ସହ ପାଖାପାଖି 70,000 ଭୋଟ ବ୍ୟବଧାନରେ ମେୟର ପ୍ରାର୍ଥୀ ବିଜୟ ହାସଲ କରିବ ବୋଲି କହିଛି ବିଜେଡି।
ଆମେ ରାଜରାସ୍ତାରେ ସମସ୍ତେ ଲୋକଙ୍କର ସମର୍ଥନ ଆଉ ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ନବୀନ ବାବୁ ନୂଆ କଟକ ରୂପରେଖ ବଦଳିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ସମସ୍ତେ ଏକାକାର ହେଇଯାଇଛନ୍ତି। ବିଜୁ ଜନତା ଦଳ ହିଁ ଫିଲ୍ଡରେ, ଆଉ ଯେଉଁମାନେ ରାଜନୈତିକ ଭାବରେ ଅଛନ୍ତି ତାଙ୍କର ସତ୍ତା ରକ୍ଷା କରିବା ପାଇଁ ସେମାନେ ଅଛନ୍ତି। କିନ୍ତୁ ଅଭୂତପୂର୍ବ ଭାବରେ ବିଜୁ ଜନତା ଦଳ ଜନସମର୍ଥନ ପାଇବାକୁ ଯାଉଛି।
ବହୁତ ଭଲ ରେଜଲ୍ଟ ହେବ ବୋଲି ଆଶା କରୁଛୁ। ମେୟର ପ୍ରାର୍ଥୀ ମଧ୍ୟ 70-80 ହଜାର ଭୋଟରେ ଜିତିବେ। ଆଉ ପ୍ରାୟ 80% ଯେଉଁ ଆଗରୁ କହୁଥିଲେ, ମତଲବ 85ରୁ 90% କର୍ପୋରେଟର ମଧ୍ୟ ସିଏମ୍ସିରେ ଜିତିବେ।
ଅନ୍ୟପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବଡ଼ ବଡ଼ ଶୋଭାଯାତ୍ରା କରିଛନ୍ତି ବିଜେପି କଂଗ୍ରେସ। ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ ସ୍ଥାନୀୟ ନେତାଙ୍କୁ ସାଙ୍ଗରେ ନେଇ ସମର୍ଥନ ମାଗିଛନ୍ତି। ବିଜେପିର ବରିଷ୍ଠ ନେତା ନୟନ ମହାନ୍ତିଙ୍କ ସହ ମିଶି କୃଷକ ବଜାର, ବିଜୁ ପଟ୍ଟନାୟକ ଛକ, ମଙ୍ଗଳାବାଗ ଓ ରାଣୀହାଟ ଅଞ୍ଚଳରେ ପ୍ରଚାର କରିଛନ୍ତି। ସେହିପରି କଂଗ୍ରେସର ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ମହମ୍ମଦ ମୁକିମ। ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଖାନନଗର, ଖପୁରିଆ, ନୂଆପଡ଼ା, ବାଲିସାହି ଆଦି ଅଞ୍ଚଳ ବୁଲି ପ୍ରଚାର କରିଛନ୍ତି ମୁକିମ।
ମାତୃମାନଙ୍କ ଆଶୀର୍ବାଦ ନ ରହିବ ତାହେଲେ କିଛି କଥା ହେଇପାରିବନି। ତେଣୁ ମାତୃମାନଙ୍କର ଆଶୀର୍ବାଦ ରହୁଛି, ଭଲ ପାଇବା ରହୁଛି ଏବଂ ସେମାନେ ନିଜକୁ ମୋତେ ତାଙ୍କ ପୁଅ ବୋଲି କୋଳେଇ ନେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆତ୍ମାରୁ ଭଲ ପାଉଛନ୍ତି, ସେଇଟା ସବୁଠୁ ବଡ଼ କଥା।
କଟକ ସହରକୁ ଏକ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ସଂକଳ୍ପ ନେଇଛନ୍ତି କଟକ ସହରବାସୀ ଏବଂ ଯେଉଁଥିପାଇଁ ଏ କୁଶାସନ ପରିବର୍ତ୍ତନ ଚାହୁଁଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ରୂପେ ଆଗାମୀ 24 ତାରିଖ କଟକ ସହର ପାଇଁ ଏକ ପରିବର୍ତ୍ତନ ଆଣିବ ଏବଂ ସେହି ପରିବର୍ତ୍ତନରେ କଟକ ସହର ବିକାଶ ହେବ।
ପ୍ରଚାର ପାଇଁ ହାତରେ ମାତ୍ର ଆଉ 2 ଦିନ। ଭୋଟ ହାସଲ କରିବା ପାଇଁ ସମସ୍ତ ପ୍ରକାର ଶକ୍ତି ଖଟାଉଛନ୍ତି ପ୍ରାର୍ଥୀ। କଟକରୁ ଦିବେନ୍ଦୁ ମିଶ୍ର ଓ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।